ଖୋର୍ଦ୍ଧା ଡାକ୍ତରଙ୍କୁ ଗୁଳିମାଡ଼ ଘଟଣା ସିସିଟିଭିରୁ ମିଳିଲା ସୁରାଗ। 19 ଦିନ ପରେ ସନ୍ଦିଗ୍ଧ ଅଭିଯୁକ୍ତଙ୍କ ଫଟୋ ଜାରି କଲା ପୋଲିସ। ଗତ 15 ତାରିଖରେ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ ଔଷଧ ଦୋକାନୀ। ପିପିଲି ବଳଙ୍ଗା ଥାନା ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ଅଟକ ରଖି ପୋଲିସର ପଚରାଉଚରା। ତଦନ୍ତ କରୁଛନ୍ତି ପୁରୀ ଅତିରିକ୍ତ ଏସ୍ପି। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ, ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। କନ୍ଧମାଳରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ବୁରୁଡାମାହା ଗାଁରେ ଜଣଙ୍କୁ ଗୁଳି କରି ହତ୍ୟା। କେକେବିଏନ୍ ଡିଭିଜନ କମିଟି ପକ୍ଷରୁ ହତ୍ୟା କରାଯାଇଥିବା ମାଓ ପୋଷ୍ଟରରେ ସୂଚନା। ବଦଳୁଛି ପାଗ। ସାରା ରାଜ୍ୟରେ ବର୍ଷା। 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜସ୍ଥାନରୁ ଝାଡ଼ଖଣ୍ଡ ମଧ୍ୟରେ ସୃଷ୍ଟ ଟ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା। 6ରୁ ବଢ଼ିବ ଥଣ୍ଡା। ରାଜଧାନୀରେ ସୁଇସାଇଡ୍ ସସ୍ପେନ୍ସ। କାହିଁକି ଆତ୍ମହତ୍ୟା କଲେ ଇଞ୍ଜିନିୟରିଂ ଛାତ୍ରୀ? ପୁରୁଷ ବନ୍ଧୁ ଅଟକ। ଇନଫୋସିଟି ପୋଲିସର ତନାଘନା।